କ'ଣ କଷ୍ଟ ଲାଗୁଛି ତତେ? ଏ ଅବସ୍ଥା ଦେଖି ମୋତେ ବହୁତ କଷ୍ଟ ହେଉଛି ଆଉ ତୋ ଉପରେ ମୋର ଦୟା ଆସୁଛି। ତୁ ପେଶାଦାର ଅପରାଧୀ ନୁହଁ ନା, ତୁ ପୋଲିସ ଥାର୍ଡ ଡିଗ୍ରୀ ଜମା ସହିପାରିବୁନି। କୋଟିପତି ଘରର ଛୁଆ, ଭାରି ଅୟସ ଆରାମରେ ବଢ଼ିଛୁ, ମରିଯିବୁ ରେ, ପୋଲିସର ମାଡ଼ ଖାଇ ଖାଇ ମରିଯିବୁ। ଏମିତି ଛଟପଟ ହେଇ ମରିବୁ କାହିଁକି? ମାନିଯା, ତୋ ସ୍ତ୍ରୀକୁ ମାରିଛୁ ବୋଲି ମାନିଯା। ଆରେ ତୁ ଏମିତି ହସୁଛୁ କାହିଁକି? ତୋ ବାଲାନ୍ସ ଫେଲ୍ ହେଇଗଲା ନା କ'ଣ?
ନାଇଁ, ମୋର ବାଲାନ୍ସ ଫେଲ୍ ହେଇନି, ବରଂ ବାଲାନ୍ସ ଫେଲ୍ ଆପଣଙ୍କର ହେଇଯାଇଛି। ଆପଣଙ୍କର ଭୁଲ କରୁଛନ୍ତି ବୋଲି ନା ଆପଣଙ୍କୁ ଡର ଲାଗୁଛି। ଚାକିରି ଚାଲିଯିବାର ଭୟଟା ଆପଣଙ୍କ ମୁହଁରେ ଦେଖାଯାଉଛି। ସେଇଥିପାଇଁ ତ କଳେ ବଳେ କୌଶଳେ ମୋତେ ଆପଣ ଖୁନି ସଜେଇବାରେ ଲାଗି ପଡ଼ିଛନ୍ତି। ଯେମିତି ବି ହଉ ଆପଣ ମୋତେ ଏ କେସ୍ରେ ଫସେଇ ଦେବାକୁ ଚାହୁଁଛନ୍ତି।
ଅଲରେଡ଼ି ତୁ ଏ କେସ୍ରେ ଫସି ସାରିଛୁ, ତୋ ଉପରେ ମର୍ଡର ଷ୍ଟାମ୍ପ ବାଜି ସାରିଛି, ଆଉ ତୁ କହୁଛୁ ତୋ ସ୍ତ୍ରୀ ମରିନି। ଠିକ୍ ଅଛି, ମୁଁ ତୋ କଥା ମାନି ନେଉଛି, ତୋ ସ୍ତ୍ରୀ ମରିନି, ବଞ୍ଚିଛି। ଯଦି ସେ ବଞ୍ଚିଛି ତାହେଲେ ସେ କୋଉଠି ଅଛି? କୁଆଡ଼େ ପଳେଇଲା? ତାର କୋଉ ପୁରୁଣା ପ୍ରେମିକ ସହିତ ପଳେଇନି ତ? ଦେଖ, ଯଦି ତୋ କଥାକୁ ସତ ମାନି ନିଆଯାଏ ତାହେଲେ ମୁଁ ଭାବିବି ତୋ ସ୍ତ୍ରୀ ତୋତେ ଭଲ ପାଉନଥିଲା। ଟିକେ ଚିନ୍ତା କର, ତୋ ବିଷୟରେ ଡେଲି ନ୍ୟୁଜ୍ ବାହାରୁଛି। ଯଦି ସେ ବଞ୍ଚିଛି ତାହେଲେ ସେ ନ୍ୟୁଜ୍ ଦେଖୁଥିବ ନା? କାଇଁ ସେ ଗୋଟିଏ ଥର ଏଠି ଆସିକି ତୋତେ ମୁକୁଳେଇ ନେବାକୁ ଚେଷ୍ଟା କରିନି? ଆରେ ର ର ର ର, ସେ ତା ପୁରୁଣା ପ୍ରେମିକ ସହିତ ମିଶି ତୋତେ ଫସେଇ ଦେନି ତ? ଛାଡ଼ିଦେ। ଏ ତୁ ଏମିତି କରି ତୋ ନିଜ ଉପରକୁ ବିପଦକୁ ଟାଣି ନଉଛୁ। ଏହାପରେ ତୁ ସାରା ଜୀବନ ଜେଲ ଭିତରେ ପଡ଼ି ପଡ଼ି ମରିବୁ।
ସେମିତିରେ ବି ମୋତେ ଜେଲ୍ ପଠେଇବାର ସବୁ ବନ୍ଦୋବସ୍ତ ତମେ କରିଛ। ଏମିତି ଖାଲିଟାରେ ଗଲେ ନା ମୋ ମନରେ ଗୋଟେ ଅଫସୋସ ରହିବ। ଯଦି କିଛି କରିକି ଯିବି ତାହେଲେ ମୋତେ ଶାନ୍ତି ମିଳିବ।
ପ୍ଲିଜ ପ୍ଲିଜ ମତେ ଛାଡ଼ିଦେ, ମୁଁ ମରିଯିବି। ମୁଁ ମରିଗଲେ ମୋର ଗୋଟିଏ ଝିଅ ଅନାଥ ହେଇଯିବ।
ଆପଣଙ୍କର କିଛି ହେଇନି ତ? ଆପଣ ଠିକ୍ ଅଛନ୍ତି ନା?
ତୋର ଏତେ ସାହସ! Hello hello sir.
ସେ ଯୋଉ ଅଭିଜିତ ସାମନ୍ତରାୟକୁ ଆରେଷ୍ଟ କରିଛ, ତାଙ୍କ ବିରୁଦ୍ଧରେ ତମ ପାଖରେ କିଛି ପ୍ରୁଫ୍ ଅଛି?
ନାଇଁ ମାନେ ସାର୍, ମୁଁ କ'ଣ କହୁଥିଲି କି।
ଓହୋ, ତମେ କ'ଣ କହୁଛ ମୁଁ ସେ କଥା ଶୁଣିବାକୁ ଚାହୁଁନି। କେବଳ ମିଡ଼ିଆ ପ୍ରେସରରେ ତମେ ତାକୁ ବିନା ପ୍ରୁଫ୍ରେ ଆରେଷ୍ଟ କରିଛ। ଓ, whatever is done done. ଏବେ ଯାହା କରୁଛ କର, but prove him a criminal, otherwise we will lose our job. ବୁଝିପାରିଲ ନାହିଁ?
Yes sir.
ଖାଲି ସାର୍ ସାର୍ ହୁଅନି, ଯାହା କହୁଛି ଠିକ୍ ଠିକ୍ କର।
ଆଜ୍ଞା।
ନହେଲେ ଆମେ ସମସ୍ତେ ଫସିଯିବା। ଓକେ, ରଖୁଛି।
Okay sir.